ଘଣ୍ଟେଶ୍ୱରୀ ମନ୍ଦିର ଜଣେ ହିନ୍ଦୁ ଦେବୀଙ୍କର। ଏହା ବେଲ୍ଟ ଗାଲୋ ନାମରେ ମଧ୍ୟ ଜଣାଶୁଣା। ମା ଘଣ୍ଟେଶ୍ୱରୀ ମନ୍ଦିର ମହାନଦୀ କୂଳରେ ଅବସ୍ଥିତ। ଏହା ଭାରତର ଓଡ଼ିଶାର ସମ୍ବଲପୁର ସହରରେ ଅବସ୍ଥିତ। ଏହା ଆଖପାଖ ଅଞ୍ଚଳରେ ଏକ ଅତି ପ୍ରସିଦ୍ଧ ମନ୍ଦିର। ଦେବୀ ଦେବତାଙ୍କର ଏହି ପବିତ୍ର ଏବଂ ପବିତ୍ର ସ୍ଥାନ ପରିଦର୍ଶନ କରିବାକୁ ଅନେକ ପର୍ଯ୍ୟଟକ ଆସନ୍ତି। ଯେତେବେଳେ ସେମାନଙ୍କର ଇଚ୍ଛା ପୂରଣ ହୁଏ, ନିକଟବର୍ତ୍ତୀ ଅଞ୍ଚଳର ବାସିନ୍ଦାମାନେ ଦେବତାଙ୍କୁ ବେଲ୍ସ ପ୍ରଦାନ କରନ୍ତି। ଡିଭାଇନ୍ ସୂର୍ଯ୍ୟ ଶକ୍ତିକୁ କିଛି ପ୍ରଦାନ କରିବା ଏହା ଏକ ନିଆରା ଉପାୟ। ଅତି ନାମ ବେଲ୍ସକୁ ସୂଚିତ କରେ ଏବଂ ସେମାନଙ୍କଠାରୁ ନିଆଯାଇଥିଲା। ଘଣ୍ଟିଗୁଡ଼ିକ ଏକ ଡିଭାଇନ୍ ସୂର୍ଯ୍ୟ ମେଲୋଡି ସୃଷ୍ଟି କରେ ଏବଂ ଏକ ଉପାୟରେ ଏହା ମାନସିକ ଶାନ୍ତି ପ୍ରଦାନ କରିଥାଏ। ତେଣୁ ଅନେକ ପର୍ଯ୍ୟଟକ ଶାନ୍ତି ଏବଂ ଆରାମ ଅନୁଭବ କରିବାକୁ ଏଠାକୁ ଆସିଥାନ୍ତି। ପ୍ରାଚୀନ କାଳରେ ନାବିକମାନଙ୍କ ଦ୍ୱାରା ମା ଘଣ୍ଟେଶ୍ୱରୀ ମନ୍ଦିର ନିର୍ମାଣ କରାଯାଇଥିଲା। ସେମାନେ ମହାନଦୀ ନିକଟରେ ମନ୍ଦିର ନିର୍ମାଣ କରିଥିଲେ, କାରଣ ସେମାନେ ଘଣ୍ଟି ବଜାଇ ଆଲାର୍ମର ସଂକେତ କିମ୍ବା ଝଡ଼ ଏବଂ ପ୍ରବଳ ପବନ ବିରୋଧରେ ଚେତାବନୀ ଦେଇଥିଲେ। ଏହା ଭାରତର ଓଡ଼ିଶାର ଏକ ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ସ୍ଥାପିତ ମନ୍ଦିର ନିର୍ମାଣର ପୁରାତନ ଭାରତୀୟ ପଦ୍ଧତିକୁ ପ୍ରତିନିଧିତ୍ୱ କରେ। ଏହା ଏକ ଗୋବର ଅଛି, ଯାହା ତୀର୍ଥଯାତ୍ରୀମାନଙ୍କୁ ପ୍ରଦାନ କରିବାକୁ ବ୍ରହ୍ମାଣ୍ଡ ଶକ୍ତିକୁ ଆମନ୍ତ୍ରଣ କରେ। ଏହାର ନିର୍ମାଣ ଏବଂ ସ୍ଥାୟିତ୍ୱ ପାଇଁ ଏହି ପଥର ବ୍ୟବହାର କରାଯାଇଥିଲା। ଏହା ଆଲୋକ ବିନା ଏକ ଲାଇଟ୍ ହାଉସ୍ ଥିଲା। ଏହି ମନ୍ଦିର ପରିଦର୍ଶନ କରିବା ପାଇଁ ଚିପିଲିମା ହାଇଡ୍ରୋ ପାୱାର ପ୍ଲାଣ୍ଟର ଅନନ୍ୟ ସଂକୀର୍ଣ୍ଣ ସେତୁ ଦେଇ ଯିବାକୁ ପଡ଼ିବ, ଯାହା ନିଜେ ଏକ ଦୁ ଭେଞ୍ଚର ସାହସିକ କାର୍ଯ୍ୟ। ଚିପଲିମା ବ୍ରିଜ ଉପରେ ଚାଲିବା ସୁନ୍ଦର ମାଳଭୂମି ଏବଂ ଘନ ଜଙ୍ଗଲ ଦୃଶ୍ୟ ପ୍ରଦାନ କରେ। ମହାନଦୀ ଜଳ ବ୍ରିଜ ତଳେ ଅଭିଯୋଗ ଏବଂ ଚୁମ୍ବନ ଦେଇ ସୁରୁଖୁରୁରେ ପ୍ରବାହିତ ହେଉଛି। ଏହି ମନ୍ଦିରର ଚତୁର୍ଦିଗ ହେଉଛି ତିନୋଟି ସ୍ରୋତର ସମନ୍ୱୟ। ମହାନଦୀ ନଦୀରେ ପୂର୍ବ ସମୟରେ ଅନେକ ଘୂର୍ଣ୍ଣି ବାତ୍ୟା ରହିଥିଲା ଏବଂ ଅନେକ ଡଙ୍ଗା ଏଥିରେ ବୁଡ଼ି ଯାଉଥିଲା। ତେଣୁ ଏହି ସ୍ଥାନ ନିକଟରେ ଥିବା କୌଣସି ନାବିକଙ୍କୁ ଚେତାବନୀ ଦେବା ପାଇଁ ଏହି ମନ୍ଦିରର ଘଣ୍ଟି ଜୋରରେ କମ୍ପିତ ହୋଇ ଉଚ୍ଚ ସ୍ୱର ସୃଷ୍ଟି କଲା। ଏହି କାରଣରୁ ଏହି ମନ୍ଦିରକୁ ଆଲୋକ ବିନା ଲାଇଟ୍ ହାଉସ୍ ମଧ୍ୟ କୁହାଯାଏ। ନିକଟସ୍ଥ ହୀରାକୁଦ ଡ୍ୟାମ୍ ନିର୍ମାଣ ପରେ ଏହି ସ୍ଥାନ ସୁରକ୍ଷିତ ହୋଇଗଲା। ଚିପଲିମା ହାଇଡ୍ରୋ ପାୱାର ପ୍ଲାଣ୍ଟ ମଧ୍ୟ ଏହି ମନ୍ଦିର ନିକଟରେ ଅବସ୍ଥିତ।
ପୁରା ଜରି ବାହାର କରିଦିଅ ଦାଦା।
ପାଣି ଟିକେ ଟାଇପ୍ର ହେଇଗଲା।
ଏଇଟା ହେଇଗଲାନି।